ବର୍ତ୍ତମାନ ଯାହା ସୂଚନା ମିଳୁଛି, ମତେ କରାଯାଉ ଟେଷ୍ଟ ଅଧିନାୟକ। ତେବେ ସୂଚନା ଅନୁସାରେ ଭାରତୀୟ ଦଳରେ ଆରମ୍ଭ ହୋଇଛି ନୂଆ ଯୁଗ। ଯୁବ ଖେଳାଳି ଶୁଭମନ ଗିଲ୍ ହାତରେ ଟେଷ୍ଟ ଦଳର ଭାର। ରିଷଭ ପନ୍ତଙ୍କ ହାତରେ ଉପ ଅଧିନାୟକ ଦାୟିତ୍ୱ। ଆହତ ଜନିତ ସମସ୍ୟା ଆଶଙ୍କାରେ ଜସପ୍ରୀତ ବୁମରାଙ୍କୁ ଭରସା କରିପାରିନଥିଲା ବିସିସିଆଇ। ଅନ୍ୟପଟେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବାକୁ ଇଚ୍ଛା ରଖିଥିବା କହିଛନ୍ତି ଅନୁଭବୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। କାରଣ ଏହି ବୋଲର ନିଜର ଲମ୍ବା କ୍ୟାରିୟରରେ ଅଲଗା ଅଲଗା ଅଧିନାୟକଙ୍କ ସହ ଖେଳି ଅଧିନାୟକ ଭୂମିକାକୁ ବେଶ୍ ଭଲ ଭାବେ ବୁଝି ପାରିଛନ୍ତି। କଣ ସେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବାକୁ ଚାହିଁବେ? ଏହି ପ୍ରଶ୍ନ ଉପରେ 36 ବର୍ଷୀୟ ଜାଡେଜା ଭାରତର ପୂର୍ବତନ ତାରକା କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନଙ୍କ ୟୁଟ୍ୟୁବ ଚ୍ୟାନେଲରେ ନିଜର ମନକଥା କହିଛନ୍ତି। ସେ କହିଛନ୍ତି, ନିଶ୍ଚିତ ମୁଁ ପ୍ରସ୍ତୁତ। ଏତେ ବର୍ଷ ଧରି ଅଲଗା ଅଲଗା ଅଧିନାୟକଙ୍କ ସହ ଖେଳି ଆସିଛି। ମୋତେ ପ୍ରତ୍ୟେକ ଅଧିନାୟକଙ୍କ ଶୈଳୀ ବିଷୟରେ ଜଣାଅଛି। ଏହା ମଧ୍ୟ ବୁଝିପାରିଛି ଯେ ଖେଳାଳି କଣ ଚିନ୍ତା କରନ୍ତି ଏବଂ କଣ ଚାହାନ୍ତି। ଭାରତ ପାଇଁ 2012ରେ ପ୍ରଥମ ଟେଷ୍ଟ ଖେଳିଥିବା ଜାଡେଜା ମହେନ୍ଦ୍ର ସିଂହ ଧୋନିଙ୍କ ନେତୃତ୍ୱରେ ତିନି ଫର୍ମାଟ ପଦାର୍ପଣ କରିଥିଲା। ଆଇପିଏଲରେ ମଧ୍ୟ ସେ ଧୋନିଙ୍କ ଅଧିନାୟକତ୍ୱରେ ଖେଳିଛନ୍ତି। ସେ ଏପର୍ଯ୍ୟନ୍ତ 80ଟି ଟେଷ୍ଟ ଖେଳି ସାରିଛନ୍ତି। ଜାଡେଜା କହିଛନ୍ତି, ପ୍ରତ୍ୟେକ ଅଧିନାୟକଙ୍କ ନିଜସ୍ୱ ଶୈଳୀ ରହିଛି। ମୁଁ ପ୍ରତିଟି ଫର୍ମାଟରେ ମହେନ୍ଦ୍ର ସିଂହ ଧୋନିଙ୍କ ନେତୃତ୍ୱରେ ଖେଳିଛି ଏବଂ ତାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ସରଳ। ଯଦି ତାଙ୍କୁ ଲାଗୁଛି କୌଣସି ବ୍ୟାଟର ଗୋଟିଏ ସ୍ଥାନରେ ବାରମ୍ବାର ସଟ୍ ଖେଳୁଛି, ତେବେ ସେଠାରେ ସେ ଜଣେ ଫିଲ୍ଡର ନିଶ୍ଚୟ ରଖିବେ। ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମାଙ୍କ ସନ୍ନ୍ୟାସ ପରେ ଅଶ୍ୱିନ ଜାଡେଜାଙ୍କୁ ଅଧିନାୟକ କରାଯିବାକୁ ସମର୍ଥନ କରିଥିଲେ। ଅଶ୍ୱିନ ନିଜର ୟୁଟ୍ୟୁବ ଚ୍ୟାନେଲରେ କହିଥିଲେ ଯେ ଆମେ ରବୀନ୍ଦ୍ର ଜାଡେଜାଙ୍କୁ କାହିଁକି ଭୁଲି ଯାଉଛୁ। ଯଦି ନୂଆ ଅଧିନାୟକ ଦରକାର, ତେବେ 2 ବର୍ଷ ପାଇଁ କୌଣସି ଅନୁଭବୀ ଖେଳାଳିଙ୍କୁ ଅଧିନାୟକ କରାଯାଉ ଏବଂ ପରେ ନୂଆ ବ୍ୟକ୍ତିଙ୍କୁ ଅଧିନାୟକ ପଦ ଦିଆଯାଉ। ଜାଡେଜା କହିଛନ୍ତି, ଟେଷ୍ଟ ଦଳ ବଦଳରେ ଟି-20ରେ ଅଧିନାୟକ କରାଯିବା ଅଧିକ କଠିନ। ଟେଷ୍ଟ କ୍ରିକେଟରେ ଆପଣଙ୍କୁ ବୋଲରଙ୍କ ଆବଶ୍ୟକ ଅନୁଯାୟୀ ଦୁଇ କିମ୍ବା ତିନି ଫିଲ୍ଡର ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଟେଷ୍ଟ କ୍ରିକେଟରେ ଅଧିନାୟକତ୍ୱ କରିବା ଟିକେ ଭିନ୍ନ ରହିଥାଏ। ଏଥିରେ ଅଧିକ ଚିନ୍ତା କରିବାକୁ ପଡ଼ିନଥାଏ। ଏହା ଟି-20 କିମ୍ବା ଆଇପିଏଲ ପରି କଷ୍ଟକର ନୁହେଁ।